ଫାଇନାଲି ଗାଇସ୍, ବସ୍ ଆସିକି ପହଞ୍ଚି ଯାଇଛି, ଦୁଇଟା ବସ୍। କ'ଣ କହୁଛନ୍ତି ଆପଣମାନେ? ଆପଣମାନେ ଯଦି ଅଛନ୍ତି, ଆସନ୍ତୁ, ଆମ ବସ୍ରେ ଜଏନ୍ କରନ୍ତୁ। ଆଉ ମାମୁଁ ଆଉ ମାଇଁ ଏଠି ମୋବାଇଲ ଦେଖୁଛନ୍ତି, ବୋରିଂ ହେଇଗଲେଣି ଦୁଇ ଜଣ। ମାଇଁ ଭଲ ନା? ମାମୁଁ ଭଲ ନା? ସିଏ ତ ଓଲଟି ପଡ଼ିଲାଣି ଦେଖ। କ'ଣ ହାତ ମାମା, ନୂଆ ବସ୍ରେ ବସ, ଭଲ ଲାଗୁଛି? ଦେଖିକି ଡ୍ରାଇଭର ବାବୁ। ଗାଇସ୍, ଦେଖିପାରୁଥିବେ, ଏପଟେ ହେଉଛି ବାରିପଦା ଏ ସାଇଡ୍, ଏପଟେ ବାଲେଶ୍ୱର। साइकिल में सफर करना भाई कुछ अलग ही बात है, अलग ही मजा है। ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହୁଛି, ସରି, ଏବେ ବର୍ତ୍ତମାନ ଗୁଡ୍ ଆଫ୍ଟରନୁନ୍। ହଁ, ବର୍ତ୍ତମାନ 3ଟା ହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ମୋ ମାମୁଁ ମାଇଁ ସମସ୍ତେ ଆଜି ଯାଉଛୁ ବେତନଟୀ ମାର୍କେଟ କିଛି ସପିଂ କରିବା ପାଇଁ। ବସ୍କୁ ଅପେକ୍ଷା କରି କରିକି ଆମ ମୁଣ୍ଡ ବିରକ୍ତ ହେଇଗଲାଣି। ଆମେ ଗୋଟେ ଘଣ୍ଟା ହେଲା ପାଖାପାଖି ଠିଆ ହେଇଛୁ, ସରି, ମିଛ କଥା କହିଦେଲି, 15 ମିନିଟ୍ ହେଲା ଠିଆ ହେଇଛୁ। ବସ୍ ସେଇ ଦେଇକି ଆସିବ, ଆମେ ଅପେକ୍ଷା କରିଛୁ। ଆମେ ଗଛ ତଳେ ଟିକେ ଠିଆ ହେଇଯାଇଛୁ, ଛାଇ ହେଉଛି ଆଉ ଭୀଷଣ ଖରା, ସେଥିପାଇଁ ଟିକେ ଅପେକ୍ଷା କରିଛୁ ବସ୍କୁ। ବସ୍ ଆସିଲେ ଆମେ ଯିବୁ। ଆଉ ବ୍ଲଗ୍କୁ ମୋର ଏମିତି ଦେଖନ୍ତୁ ଫୁଲ୍ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ବସ୍କୁ ଅପେକ୍ଷା କରିଛୁ, କେତେବେଳେ ଆସୁଛି। ଆଉ ମାମୁଁ ଆଉ ମାଇଁ ଏଠି ମୋବାଇଲ ଦେଖୁଛନ୍ତି, ବୋରିଂ ହେଇଗଲେଣି ଦୁଇ ଜଣ। ମାଇଁ ଭଲ ନା? ମାମୁଁ ଭଲ ନା? ସିଏ ତ ଓଲଟି ପଡ଼ିଲାଣି ଦେଖ, ଆଉ ହସରେ ଓଲଟି ଗଲେଣି। ବୁଝିପାରୁଥିବେ, ମୋ ମାମୁଁଙ୍କ ଛକ ଦେଖ, କେତେ ଆରାମ ଲାଗୁଛି। ପୁରା ଗଛ ଅଛି, ଆମ୍ବ ଗଛ ପୁରା। ଏଇ ଜାଗାରେ ପୁରା ଶାନ୍ତି ଲାଗୁଛି। ଏପଟେ ଗଲେ ମୋ ମାମୁଁଙ୍କ ଘର ସିଧା। ଏଠି ଦେଖିପାରୁଥିବେ ଖଜୁରୀ, ଖଜୁରୀ ପାଚି ନାହିଁ, ଫଳୁଛି ଏବେ ନୂଆ ନୂଆ। ବସି ବସି କ'ଣ କରିବା? ମାମୁଁ ମାଇଁ ତାଙ୍କର ଆମ୍ବ ବିଛଉଛନ୍ତି, ଖାଇବେ ହେଲା। ବୋରିଂ ଲାଗିଲାଣି ବସି ବସିକା, ସେଥିପାଇଁ ମାମୁଁ ଆଉ ମାଇଁ ଆମ୍ବ ବିଛଉଛନ୍ତି, ଖାଇବା। କିନ୍ତୁ ବହୁତ ଉଞ୍ଚାରେ ଆମ୍ବ ଅଛି, ପାଚିଛି ଗୋଟେ ଦୁଇଟା। ଫାଇନାଲି ଗାଇସ୍, ବସ୍ ଆସିକି ପହଞ୍ଚି ଯାଇଛି, ଦୁଇଟା ବସ୍। କ'ଣ କହୁଛନ୍ତି ଆପଣମାନେ? ଆପଣମାନେ ଯଦି ଅଛନ୍ତି, ଆସନ୍ତୁ, ଆମ ବସ୍ରେ ଜଏନ୍ କରନ୍ତୁ। ଭାଇ, ବସ୍କୁ ୱେଟ୍ କରି କରି କରିକା ଘଣ୍ଟେ 15 ମିନିଟ୍ ଉପରେ ହେଇଗଲା। ବସ୍ ବୋଧେ ଆଜି ଷ୍ଟ୍ରାଇକ୍ ବୋଧେ, ସେଥିପାଇଁ ଆସିଲାନି। ପୁରା ଷ୍ଟ୍ରାଇକ୍ ନୁହଁ, କିନ୍ତୁ ପ୍ରୋବ୍ଲେମ୍ ଅଛି ବୋଧେ, ଆସିନାହିଁ। ତ ଚାଲନ୍ତୁ, ଆଜି ଆମେ ଯିବା ସାଇକେଲରେ, ଏନ୍ଜୟ କରିବା ସାଇକେଲ। ରୋ ଭାଇ, ହରେନ୍ ମାରୁଛ, ଧୀରେ ମାର। ଓକେ, ଠିକ୍ ଅଛି, ଚାଲନ୍ତୁ ସାଇକେଲ ଯିବା। କେତେ କିଲୋମିଟର ମାମୁଁ ଏଇଠୁ ବେତନଟୀ? 5 କିଲୋମିଟର, 5-6 କିଲୋମିଟର ହେବ ବୋଧେ। ଆଉ ତ ଚାଲନ୍ତୁ, ବେତନଟୀ ମାର୍କେଟ ଯିବା ସାଇକେଲରେ, ସାଇକେଲିଂ କରିକି। ଓକେ, କ'ଣ ହାତ ମାମା, ନୂଆ ବସ୍ରେ ବସ, ଭଲ ଲାଗୁଛି? ଦେଖିକି ଡ୍ରାଇଭର ବାବୁ। ତ ଚାଲିଲୁ ଆମେ, ଆମ ବସ୍ ବାଲା ଚାଲିଛନ୍ତି ଆଗରେ, ଚଲେଇ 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 ଯାଉଛନ୍ତି। ଆକ୍ଚୁଆଲି ମାମୁଁ ହରିକା କାଲି ବାହାରକୁ ପଢ଼େଇବେ, ମାନେ ଗୁଜୁରାଟ, ସେଥିପାଇଁ ମାର୍କେଟିଂ କରିବା ପାଇଁ ଯାଉଛୁ। ଆଉ କ'ଣ ମାର୍କେଟିଂ କରିବାକୁ, ଚାଲନ୍ତୁ ଦେଖିବା। ଓକେ।
ଏଇଠି ସର୍ଟ ହେଇଛି।
ସବୁବେଳେ ତ ମୋ ବ୍ଲଗିଂ ଦେଖୁଛନ୍ତି ଆପଣମାନେ, ମୁଁ ଯାଉଛି ଇଆଡ଼େ ସିଆଡ଼େ ସବୁ ଦେଖୁଛନ୍ତି। ଏବେ ଆଜି ଦେଖନ୍ତୁ, ଆଜି ଆମ ମାମୁଁ ମାଇଁ ହାରିକା ସହିତ ଯାଉଛୁ ମାର୍କେଟ। ଇଏ ବି ମୋ ମାମୁଁ ଯିଏ ଆସିଲେ ସାଇକେଲ ନେଇକି, ସିଏ ହେଉଛନ୍ତି ଆମର, ସରି, ବସ୍ ନେଇକି ଆସିଲେ। ଇଏ ରାଜେଶ ମାମୁଁ, ତାଙ୍କ ନାଁ ବି ରାଜେଶ। ମାନେ ମୋ ମାମୁଁ ଆଉ ଏ ମାମୁଁ ଦୁଇ ଜଣ ସାଙ୍ଗ ହେଇକି ପଢ଼ୁଥିଲେ, ସମାନ, ତାଙ୍କ ନାଁ ବି ସେମ୍ ସେମ୍। ଗାଇସ୍, ଦେଖିପାରୁଥିବେ, ଏପଟେ ହେଉଛି ବାରିପଦା ଏ ସାଇଡ୍, ଏପଟେ ବାଲେଶ୍ୱର। ବସ୍ ଆଜି ଆସିଲାନି କାହିଁକି? ଫାଇନାଲି ଆମେ ମେନ୍ ରୋଡ଼ ଆସି ପହଞ୍ଚିଗଲୁ। ଆଉ ଦେଖ ଭାଇ, ହାତୀ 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 ବୋର୍ଡର ମରା ହେଇଛି। ମାମୁଁର ହାଲତ ପୁରା ଖରାପ, ପୁରା ଝାଳ ଝାଳ ନାଳ ହେଇଛନ୍ତି। ତ ବହୁତ ଦିନ ପରେ ଆଜି ସାଇକେଲ ଚଲାଉଛନ୍ତି। साइकिल में सफर करना भाई कुछ अलग ही बात है, अलग ही मजा है। ଫାଇନାଲି ସାଙ୍ଗମାନେ, ବେତନଟୀ ମାର୍କେଟରେ ଆମେ ପହଞ୍ଚିଗଲୁଣି। ଆଉ ପାଖାପାଖି ମାନେ ଯେଉଁଠି କିଣାକିଣି କରିବୁ, ଆଉ ପାଖାପାଖି ବୋଧେ ହେଇଗଲାଣି। ସେଠି ଆମେ ଯାଇକି ପାଖାପାଖି ପହଞ୍ଚିଗଲୁଣି ଆମେ। ଖତମ ଚାଲିଛି ଏଇଠି ସାଇକେଲରେ। ଏଇ ତ ହେଉଛି ଆମର ଲାଇଫ୍।
ଏଇ ତ ଜୀବନ। ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ତାପରେ ମାମୁଁ ଏଠି କ'ଣ ମାର୍କେଟିଂ କରିବା, ମାନେ କ'ଣ ସବୁ ଆମର ନୂଆ ଘର, ମାନେ କବାଟ ଫବାଟ, ନଟ୍ ଫଟ୍, ନଟ୍ ବୋଲ୍ଟ, ଲକ୍ ଫକ୍ ଲାଗେ, ଲକ୍ ଲାଗେ, ଲକ୍, ସେ ଲକ୍ ସବୁ କିଣାଯିବ। ମାମୁଁ ସେଠି କିଣୁଛନ୍ତି। ତା ଭିତରେ ଆମେ ଚାଲନ୍ତୁ ଟିକେ ରିଲ୍ସ ଭିଡ଼ିଓ ଏଡିଟିଂ କରିଦେବା। ହଁ, ଯିବା ନା ଘରକୁ? ଘରକୁ ଯିବା ନା? ଫାଇନାଲି ଆମର ସବୁ ମାର୍କେଟିଂ ସରିନାହିଁ। ଏବେ ବର୍ତ୍ତମାନ ଆମର ଖାଲି ସେ ଘର କାମ ପାଇଁ ସବୁ ସରିଗଲା ମାର୍କେଟିଂ। ଆଉ ଏବେ ମାଇଁ କ'ଣ ଷ୍ଟେସନାରୀ ଦୋକାନରୁ କ'ଣ କିଣା କିଣି କରିବେ, ତାପରେ ଆମେ କ'ଣ ଖାଇଦେଇକି ପୁଣି ଡାଇରେକ୍ଟ ପଳେଇବୁ। ମାଇଁ କ'ଣ ଖାଇବ? ପାମ୍ପଡ଼ି। ତମେ କହିଲ ଗୁପଚୁପ ସହିତ କ'ଣ ମିଶା ହବ ଏଟା ଚାଟ୍? ହଁ, କହୁନ ଟିକେ କେମିତି କହିଲ, ଗୋଟେ ଭଲ କହିଲ। ତ ଗାଇସ୍, ବର୍ତ୍ତମାନ ରାତି ବି ହେଇଗଲାଣି, ତ ସାଙ୍ଗେ ସାଙ୍ଗେ ଆମକୁ ପହଞ୍ଚିବାର ଅଛି ଘରକୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ତ ମାର୍କେଟିଂ କରା ସରିଗଲାଣି, ବର୍ତ୍ତମାନ ଖାଇଦେବା। ଫାଇନାଲି ରେଡ଼ି, ଆମର ପାମ୍ପୁଡ଼ି ରେଡ଼ି ହେଇଯାଇଛି। ଚାଲ ଗପ କରି ଟିକେ ଖାଇଦେବା।
ପାମ୍ପୁଡ଼ି ଦିଟା, ଚାଟ୍ ଗୋଟେ।
ହଁ।
ତ କେମିତି ଲାଗିଲା?
ମାନେ ପାମ୍ପୁଡ଼ି ଖାଇଲୁ ଫାଇନାଲି, ବହୁତ ଭଲ ଲାଗିଲା। ଆଉ ଆମର ମାର୍କେଟିଂ ବି ବୁଲାବୁଲି ବି ସରିଗଲା, କିଣାକିଣି ସରିଗଲା। ଆପଣଙ୍କୁ ଫାଷ୍ଟ ଲାଷ୍ଟ ଯାଏଁ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ସେୟାର କରିବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ପୁଣି ଥରେ ନେକ୍ସଟ ଫୁଲ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ, ଗୋଟେ ଧମାକାଦାର ଭଲ ବ୍ଲଗିଂରେ ଦେଖାହେବ। ତ ମୋ ବ୍ଲଗିଂ ଏଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।